ଜେଲ୍ ଭିତରେ ଗ୍ୟାଙ୍ଗୱାର। ଦିଲ୍ଲୀର କୁଖ୍ୟାତ ଅପରାଧୀ ପ୍ରିନ୍ସ ତେବତିଆର ହତ୍ୟା। ଶୁକ୍ରବାର ସନ୍ଧ୍ୟାରେ ତିହାର ଜେଲ୍ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ ସଦସ୍ୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେ ଆକ୍ରମଣରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କର ସହଯୋଗୀ ପ୍ରିନ୍ସ ତେବତିଆଙ୍କର ମୃତ୍ୟୁ ଘଟିଛି। ଏନେଇ ସେଠାକାର ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରିନ୍ସ ତେବତିଆଙ୍କୁ କେନ୍ଦ୍ରୀୟ ଜେଲ୍ 3ରେ ବନ୍ଦୀ କରାଯାଇଥିଲା। ଜେଲର ଅଧିକାରୀ ଜଣକ କହିଛନ୍ତି, ଅପରାହ୍ନ 5:30 ସମୟରେ ଜଣେ ବନ୍ଦୀ ପ୍ରିନ୍ସ ତେବତିଆ ଏବଂ ଅନ୍ୟ ଜଣେ କଏଦୀ ଅଟାତର ରେହମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଅଧିକାରୀ କହିଛନ୍ତି ଯେ ତେବତିଆ ଅନ୍ୟ ଅନ୍ତେବାସୀଙ୍କୁ ଦୈନନ୍ଦିନ ବ୍ୟବହାର କରୁଥିବା ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଉଭୟ ଗ୍ୟାଙ୍ଗର ସଦସ୍ୟ ଏହି ଝଗଡ଼ାରେ ଜଡ଼ିତ ହୋଇଥିଲେ। ଏହି ଆକ୍ରମଣରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ପ୍ରିନ୍ସ ତେବତିଆଙ୍କୁ ଛୁରୀରେ ହତ୍ୟା କରାଯାଇଥିଲା, ଯେଉଁଥିରେ ଚାରି ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ତେବତିଆଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ତେବେ ଜେଲର କହିଛନ୍ତି ଯେ ତେବତିଆ ହତ୍ୟା ଉଦ୍ୟମ ସହିତ 16ଟି ଅପରାଧିକ ମାମଲାରେ ଜଡ଼ିତ ଥିଲେ। Bureau report, TV PCR.